ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସୁଭଦ୍ରା ଯୋଜନାର ଏକ ବଡ଼ ଖବର ଆସିଛି ଏବେ ଏବେ। ଆଉ ସୁଭଦ୍ରା ଯୋଜନାକୁ ନେଇ ଆଜି ଲୋକସଭା ଭବନରେ, ଯାହାକି ବୁଧବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ବସିଥିବା ବୈଠକରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପଡ଼ିଛି, ଛଅଟି ଗୁରୁତ୍ୱପୂର୍ଣ୍ଣ ମୋହର ବାଜିଛି। ତେବେ କ'ଣ ରହିଛି? ଆଉ ସେଥି ମଧ୍ୟରେ ଗୋଟିଏ ସୁଭଦ୍ରା ଯୋଜନା ରହିଛି। ଆଉ ସୁଭଦ୍ରା ଯୋଜନାକୁ ନେଇ ମନ୍ତ୍ରୀ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ଯେଉଁମାନେ ସୁଭଦ୍ରା ଯୋଜନାର ଆପ୍ଲାଏ କରିଥିଲେ ଆଉ ଏବେ ଯାଏ ଟଙ୍କା ମିଳିନାହିଁ ସେମାନଙ୍କୁ, ତ କ'ଣ ପାଇଁ ମିଳିନାହିଁ ଏବଂ କେତେ ଜଣଙ୍କର ରିଜେକ୍ଟ ହେଇଛି, ଡିଟେଲ୍ସ କହିଦେଇଛନ୍ତି। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି, ପୁଣି ଥରେ ସେମାନଙ୍କର ରିକଭର ହେବ କି ନାହିଁ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ସେ ନେଇ ମଧ୍ୟ କୁହାଯାଇଛି। ତେବେ ଦେଖ, ପ୍ରଥମ ହେଡ଼ଲାଇନରେ ଲେଖାଯାଇଛି, ସୁଭଦ୍ରା ଯୋଜନାର 2,70,000 ଆବେଦନକାରୀଙ୍କ ଆବେଦନ ନାକଚ। ଦେଖ, ଏଠି ଲେଖାଯାଇଛି, ଲୋକସଭା ଭବନରେ ବୁଧବାର ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଉ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ସୁଭଦ୍ରା ଯୋଜନାରେ ସଂଶୋଧନ ସମେତ ରାଜ୍ୟ କ୍ୟାବିନେଟ୍ ଯାହାକି ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଆଉ ସେଇ ପ୍ରସ୍ତାବରେ ପଡ଼ିଥିଲା ଯାହାକି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଧାନ କିଣାଯିବ। ଏନେଇ କ୍ୟାବିନେଟ୍ରେ ଅନୁମୋଦନ ହୋଇଛି। ଆଉ 4000ରୁ ଉର୍ଦ୍ଧ୍ୱ ଧାନ କ୍ରୟ କେନ୍ଦ୍ର ଖୋଲାଯିବ। ଜଣେ ଜଣେ ଅଫିସର ପ୍ରତି ମଣ୍ଡିରେ ରହିବେ ବୋଲି କୁହାଯାଇଛି। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାର 1 କୋଟି ଉପରେ ପଞ୍ଜୀକରଣ ହୋଇସାରିଛି। ଆଉ ଯେଉଁମାନଙ୍କର 60 ଲକ୍ଷ ଉପରେ ହିତାଧିକାରୀ ଟଙ୍କା ପାଇସାରିଲେଣି, ଯାହାକି ଦ୍ୱିତୀୟ କିସ୍ତି ଚାଲିଛି ଏବେ। ଆଉ 2,70,000 ନାକଚ ହୋଇଯାଇଛି। ଆଉ କାହିଁକି କଟିଲା, ସେଗୁଡ଼ିକୁ ଯାଞ୍ଚ କରାଯିବ ବୋଲି କୁହାଯାଇଛି। 2,67,000 ସୁଭଦ୍ରା ଆବେଦନ ଖାରଜ। ତେବେ ଦେଖନ୍ତୁ, 70,000 କୁହାଯାଇଥିଲା, କିନ୍ତୁ ଏଠି ଲେଖାଯାଇଛି 2,67,000 ସୁଭଦ୍ରା ଆବେଦନ ଖାରଜ ହୋଇଛି। ଆଉ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ତେବେ ଦର୍ଶକ ବନ୍ଧୁ, 2,67,000 ମହିଳାଙ୍କ ସୁଭଦ୍ରା ଆବେଦନ ଖାରଜ ହୋଇଛି। ଏବେ ସେମାନେ କ'ଣ କରିବେ ଆଉ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ ଯେନ୍ଟାକି ଏଇଟା କନକ ନ୍ୟୁଜ୍ରୁ ହିଁ ବାହାରିଛି ଏ ନ୍ୟୁଜ୍ଟା। ଆଉ କ୍ୟାବିନେଟ୍ରେ ସୁଭଦ୍ରା ସଂକ୍ରାନ୍ତ ଯୋଜନାରେ ହୋଇଛି ସଂଶୋଧନ। ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଏଯାଏଁ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଲାଣି ବୋଲି। ଆଉ 2 ଲକ୍ଷ ଯାହାକି 67,000 ମହିଳାଙ୍କ ସୁଭଦ୍ରା ଆବେଦନ ଖାରଜ ହୋଇଛି, ରିଜେକ୍ଟ ହୋଇଯାଇଛି। ତେବେ ସେମାନଙ୍କର କ'ଣ ପୁଣି ଥରେ ଆବେଦନ କରିବେ କି କମ୍ପ୍ଲେନ୍ କରିବେ, ଅଭିଯୋଗ କରିବେ, ସେଇଟା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଏ ଭିଡ଼ିଓରେ, ଗୋଟେ ଭିଡ଼ିଓରେ କ୍ଲିୟର ହେଇଯିବେ। ତେବେ କିଛି ବି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଏବେ ଏଠି ଲେଖାଯାଇଛି ଯେ ଦେଖନ୍ତୁ, ତେବେ ରିଜେକ୍ଟ ଘଟଣାକୁ ନେଇ ବ୍ୟସ୍ତ ନ ହେବାକୁ ଆଶ୍ୱସ୍ତ କରିବା ସହ ଖାରଜ ହେବାର କାରଣ ଯାଞ୍ଚ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ କ'ଣ ପାଇଁ ତାଙ୍କର ରିଜେକ୍ଟ ହେଇଛି, ସେ ବିଷୟରେ ସେମାନେ ଯାଞ୍ଚ କରିବେ। ଏପ୍ରୁଭ୍ ପୁଣି ଥରେ କେତେ ଜଣଙ୍କର ଏପ୍ରୁଭ୍ ମଧ୍ୟ ହେଇପାରେ। ଆଉ ଏସବୁ ଲେଖାଯାଇଛି, ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ତେବେ ନୂଆ ଅପଡ଼େଟ୍ ଏଇଟା ଥିଲା। ଆଉ ସୁଭଦ୍ରା ଯୋଜନାର କେତେ ଜଣଙ୍କର ରିଜେକ୍ଟ ହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଆଉ ଆଜିର ଏଇଟା ଅପଡ଼େଟ୍ ଥିଲା। ଏବେ ଏବେ ନ୍ୟୁଜ୍ ଆସିଛି, ଆପଣମାନେ।